ପାରା ଘରେ ରହିବା ଦ୍ୱାରା କ'ଣ ହୋଇଥାଏ ଫାଇଦା ସବୁ। ଏଥିରେ କୌଣସି ସନ୍ଦେହ ନାହିଁ କି ପାରା ସବୁବେଳେ ଶାନ୍ତ ଓ ସିଧା ସ୍ୱଭାବର ପକ୍ଷୀ ହୋଇଥାଏ। ପାରାର କାମ କେବଳ ଆକାଶରେ ଉଡ଼ିବା। ଯଦି କେବେ ସେ ଅଶାନ୍ତ ହେଲେ ସେ କାହାର କ୍ଷତି ମଧ୍ୟ କରେ ନାହିଁ। ବୋଧହୁଏ ଏହି କାରଣରୁ ଲୋକମାନେ କେଉଁ ପଶୁ ପକ୍ଷୀ ଅପେକ୍ଷା ଅଧିକ ପାରା ପାଳିବା ପସନ୍ଦ କରିଥାନ୍ତି। ଯେଉଁ ଲୋକ ପାରା ପାଳିଥାନ୍ତି, ସେ ପାରାକୁ ବହୁତ ପସନ୍ଦ ବି କରିଥାନ୍ତି। କହିବାକୁ ଗଲେ ପାରାମାନଙ୍କୁ କେବଳ ଦାନା ଓ ପାଣି ପକାଇଲେ ସେ ରହିଥାନ୍ତି, କାରଣ ତାଙ୍କ ପେଟ ସବୁବେଳେ ଭରି ରହିଥାଏ। ତାଙ୍କୁ ଖାଇବା ପିଇବା ଖୋଜାରେ କେଉଁଆଡ଼େ ବୁଲିବାକୁ ନ ପଡ଼େ। କିନ୍ତୁ ବହୁତ ଥର ଏମିତି ଦେଖାଦେଇଥାଏ କି ଆମ ଘରେ ବସା ବନାଇ ଦିଅନ୍ତି ପାରାମାନେ। ପାରା ଯେଉଁଠି ନିଜକୁ ସୁରକ୍ଷିତ ଭାବିବେ, ସେଠାରେ ସେ ନିଜର ବସା ବନାଇ ଦେବେ। ଯଦି ଆପଣଙ୍କ ଘରେ କେଉଁ ପାରା ବସା ବନାଇ ଦେଉଛି, ତେବେ ଆପଣଙ୍କ ପାଇଁ କିଛିଟା ଶୁଭଫଳ ନିଶ୍ଚିନ୍ତ ରହୁଛି। ଏବେ ଏତିକି ତ କେହି ସନ୍ଦେହ କରିପାରିବେନି କି ସଫଳତା ପାଇବା ପାଇଁ ଇଚ୍ଛା କାହାକୁ ହୋଇନଥାଏ। ଏହାଛଡ଼ା କେଉଁ କାମରେ ସଫଳତା ହାସିଲ କରିବା ପାଇଁ ପରିଶ୍ରମ କରିବାକୁ ପଡ଼େ। ଯାହା ଭାଗ୍ୟରେ ଦମ୍ ଥାଏ, ସଫଳତା ତାକୁ ହିଁ ମିଳିଥାଏ। ସବୁ ଲୋକ କଡ଼ା ପରିଶ୍ରମ କରି ଏହି ସଫଳତାକୁ ପାଇବାକୁ ନିଜ ଜୀବନ ଲଗାଇ ଦେଇଥାନ୍ତି, କିନ୍ତୁ ସଫଳତା ମିଳିପାରେ ନାହିଁ। ଏଥିପାଇଁ ପରିଶ୍ରମ ଏବଂ ଭାଗ୍ୟର ସାଥ ରହିବା ନିତ୍ୟାନ୍ତ ଜରୁରୀ। ପ୍ରକୃତିର ପାରା ଘରେ ବସା ବନାଇଦେଲେ ଏକ ଶୁଭଫଳ ମିଳିଥାଏ। ଯଦି ଆପଣଙ୍କ ଘରେ ପାରା ବସା ବନାଇ ଦେଉଛି, ତେବେ ବୁଝିଯାଆନ୍ତୁ କି ଆପଣଙ୍କ ଘରେ ସୁଖ ସମୃଦ୍ଧି ଆସିବାର ଅଛି। ଏହାର ଅର୍ଥ ଆପଣଙ୍କ ଜୀବନରେ ପ୍ରଗତି କରିବେ ଏବଂ ଏହା ସହ ଘରେ ସୁଖ ଶାନ୍ତିର ବାତାବରଣ ରହିବ। ଏହାର ଅର୍ଥ ଆପଣଙ୍କୁ ବହୁତ କମ୍ ସମୟରେ ବଡ଼ ସଫଳତା ମିଳିପାରିବ। କିଛି ଲୋକ ଏହାକୁ ଖରାପ ସଂକେତ ଭାବେ ମଧ୍ୟ ନେଇଥାନ୍ତି, କିନ୍ତୁ ଆପଣଙ୍କୁ ମୁଁ ଜଣାଇ ଦେଉଛି, ଏହା କଦାପି ଖରାପ ସଂକେତ ନୁହଁ। ଏହା ନିହାତି ଭଲ ସମ୍ପର୍କ। ଏଥିପାଇଁ ଯଦି ହୋଇପାରୁଛି, ତେବେ ପାରାକୁ ସବୁଦିନ ଦାନା ଓ ପାଣି ଦିଅନ୍ତୁ। ଆପଣଙ୍କୁ ତାଙ୍କର ଆଶୀର୍ବାଦ ମିଳିବ ଏବଂ ଆପଣଙ୍କ ଘରର ଖୁସିରେ ଭରି ଉଠିବ। ଖରାପ ସମୟ ଚାଲିଯିବ, ଭଲ ସମୟ ଆରମ୍ଭ ହେବ। ମାତା ଲକ୍ଷ୍ମୀଙ୍କର ଅତି ପ୍ରିୟ ପାରା, ତେଣୁ ମା ଲକ୍ଷ୍ମୀଙ୍କର ବି ଆଗମନ ହେବ ଆପଣଙ୍କ ଘରକୁ। ତ ଜାଣିଲେ ତ, ଯଦି ଆପଣଙ୍କ ଘରେ ପାରା ବସା କରୁଛି, ତାର ଅର୍ଥ କ'ଣ ହୋଇଥାଏ?